ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ ବିଷୟରେ ଆଜି ଆମେ ଆଲୋଚନା କରିବା। ପଲାସୀ ଯୁଦ୍ଧର ମୁଖ୍ୟ କାରଣ ଓ ଏହା କେଉଁଠାରେ ହେଇଥିଲା, ଏ ବିଷୟରେ ଆଜି ଆମେ ପଢ଼ିବା। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ଓ ସେ 1756 ଖ୍ରୀଷ୍ଟାବ୍ଦ ଅପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ। ସିରାଜଙ୍କର ନବାବ ହେଲା ପରେ ତାଙ୍କର ସମ୍ପର୍କୀୟମାନେ ଶତ୍ରୁତା ବୃଦ୍ଧି କଲେ। ସିରାଜ କିନ୍ତୁ ନିଜର ବୁଦ୍ଧି ବଳରେ ସେମାନଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କର ବିନା ଅନୁମତିରେ କଲିକତାରେ ଗୋଟେ ଦୁର୍ଗ ନିର୍ମାଣ କଲେ ଓ ତାଙ୍କର ବାଣିଜ୍ୟ କୋଠି ସମ୍ପ୍ରସାରଣ କରିବାରେ ଲାଗିଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କର ଆଦେଶକୁ ମାନିଲେ ନାହିଁ। ତେଣୁ ସିରାଜଉଦ୍ଦୌଲା 1757 ଖ୍ରୀଷ୍ଟାବ୍ଦରେ କଲିକତାକୁ ଆକ୍ରମଣ କଲେ। ସିରାଜଙ୍କର ଆକ୍ରମଣର ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କର ସହଗାମୀମାନେ ନଦୀ ପାର ହୋଇ ପଳାଇଗଲେ। ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କଲେ। ସିରାଜ ହଲୱେଲ୍ ଆଉ କେତେଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣତ୍ୟାଗ କରିଥିଲେ। ଏହି ହତ୍ୟାକୁ ଅନ୍ଧକୂପ ହତ୍ୟା ବୋଲି ଇତିହାସରେ ବର୍ଣ୍ଣନା କରାଯାଇଛି। ସିରାଜଙ୍କର କଲିକତା ଅଧିକାର କରିଥିବା ଖବର ପାଇ ଲର୍ଡ଼ କ୍ଲାଇଭ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଲେ। କଲିକତାରେ ପହଞ୍ଚି ସେମାନେ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ସିରାଜଉଦ୍ଦୌଲାଙ୍କର ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ ସିରାଜକୁ କିପରି ସିଂହାସନରୁ ହଟାଇବେ, ଏହାର ଷଡ଼ଯନ୍ତ୍ର କରିଥିଲେ। ଏହି ଷଡ଼ଯନ୍ତ୍ରର ଫାଇଦା ଉଠାଇଲେ ଲର୍ଡ଼ କ୍ଲାଇଭ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ ସାମିଲ ହେଲେ। କ୍ଲାଇଭ ସିରାଜକୁ ହଟାଇ ମିର୍ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ଫଳରେ ପଲାସୀ ଯୁଦ୍ଧ ହେଇଥିଲା। ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିଲେ। ତେଣୁ ଭଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ମସିହା ଜୁନ୍ ମାସ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟ ଦୁର୍ଲଭ ବିଶ୍ୱାସଘାତକତା କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦର ଏକ ଜେଲରେ ବନ୍ଦୀ କରି ରଖିଲେ। ହେଲେ ମିର୍ଜାଫରଙ୍କର ପୁତ୍ର ମିରନ ବନ୍ଦିଶାଳାରେ ହିଁ ସିରାଜଉଦ୍ଦୌଲାଙ୍କୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କରାଇଲେ।